ନମସ୍କାର, କରେଣ୍ଟ ଆଫେୟାର୍ସର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 20 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆମେ ଟାର୍ଗେଟ୍ ନେଇଥିଲେ 300 ଲାଇକ୍ ଏବଂ ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଏକ ଅବିଶ୍ୱସନୀୟ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଜିର ସେମ୍ ଟାର୍ଗେଟ୍ 300 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ଏବଂ ହଁ, ମୋତେ ଯଦି ସୋସିଆଲ ମିଡ଼ିଆ ପେଜ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ଆମର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ, ତ ଏଇ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଏଇଠି ମୋତେ ଯାଇ ଫଲୋ କରିପାରିବେ ଓଡ଼ିଶା ଜବ୍ ଅପଡ଼େଟ୍ସ ଦେଇ। ଏବଂ ହଁ, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ହଁ, ଗୋଟେ କଥା ମନେ ରଖିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର କରେଣ୍ଟ ଆଫେୟାର୍ସରେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ରହିଛି, ଇବ୍ରାହିମ ବୋବାକର କେଇଟା କେଉଁ ଦେଶର ରାଷ୍ଟ୍ରପତି ଭାବେ ପୁଣି ନିର୍ବାଚିତ ହୋଇଛନ୍ତି? Ibrahim Boubacar Keita re-elected as president of which country? ଯାହାର ଆନ୍ସର ହେବ ଅପସନ୍ ସି, ମାଲି। ସୂଚନା ଦେବାକୁ ଚାହିଁବି ଯେ ଇବ୍ରାହିମ ବୋବାକର କେଇଟା, ଯାହାଙ୍କ ବୟସ ହେବ 73 ବର୍ଷ ଏବଂ ସେ 67.17% ଭୋଟରେ ଅକ୍ତିଆର କରିଥିଲେ। ଏବଂ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିପାରେ ଯେ ମଲ୍ଲି ଗୋଟେ କ'ଣ? ଗୋଟେ ଦେଶ, ରାଇଟ୍? ଗୋଟେ ଦେଶ। ତ ଏଇ ଦେଶ କେଉଁଠି ଅବସ୍ଥିତ? ଏହାର କ୍ୟାପିଟାଲ କିଏ? ନା, ଏହି ଦେଶ ଆପଣ ପଶ୍ଚିମ ଆଫ୍ରିକା ଅବସ୍ଥିତ ଏବଂ ମଲ୍ଲିର କ୍ୟାପିଟାଲ ହେଉଛି ବାମାକୋ, ଓକେ, ଯାହାର ଲୋକ ସଂଖ୍ୟା ହେବ 1.8 କ୍ରୋର୍। ଏତିକି କଥା ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ମ୍ୟାରିନ୍ ପ୍ରଡକ୍ଟସ୍ ଏକ୍ସପୋର୍ଟ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has appointed as chairman of Marine Products Export Development Authority? ଯାହାର ଆନ୍ସର ହେବ ଅପସନ୍ ବି, କେ.ଏସ୍. ଶ୍ରୀନିବାସ। ତେବେ friends, Marine Products Export Development Authority, ଯାହାକୁ ସର୍ଟ ଫର୍ମରେ MPEDA କୁହାଯାଉଛି, ଓକେ, ତ ଆର ହେଡ୍ ଅଫିସ୍ କେଉଁଠି ଅଛି ନା କୋଚିଠାରେ। ଏଇ କମ୍ପାନୀଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏବଂ କେ.ଏସ୍. ଶ୍ରୀନିବାସ, ଯିଏକି 1997 ମସିହା ବ୍ୟାଚ୍ର IAS officer, okay, Kerala କ୍ୟାଡରରୁ IAS officer. Next କ୍ୱେଶ୍ଚନ୍କି ଆସିବା। ରେଲୱେ ଏଇ ନିକଟରେ ଡିଜିଟାଲ ସ୍କ୍ରିନ୍ ଲଞ୍ଚ କରିଛି, ତେବେ କେତୋଟି ଷ୍ଟେସନ ପାଇଁ ବା କେତୋଟି ଷ୍ଟେସନରେ? Railways launches digital screens in how many stations? ଯାହାର ଆନ୍ସର ହେବ ଅପସନ୍ ଡି, 22। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବି ଯେ ଏ ତ 22 ଷ୍ଟେସନରେ ଆପଣଙ୍କର ଲଞ୍ଚ ହେଇଛି। ତେବେ ଏଇ ଯେଉଁ ସ୍କ୍ରିନ୍ ଲାଗିବାର ମୂଳ ଉଦ୍ଦେଶ୍ୟ କ'ଣ ନା, ମୂଳ ଉଦ୍ଦେଶ୍ୟ ଏଇଆ ଯେ କି ଗୋଟେ ସଚେତନତା ବାର୍ତ୍ତା ବାଣ୍ଟିବା LED screen ମାଧ୍ୟମରେ, ଡିଜିଟାଲ LED screen ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିବା। କାହା ଉପରେ ନା ବିତ୍ତଶାଳୀ ଐତିହ୍ୟ, ରେଲୱେର ଯେଉଁ ଐତିହ୍ୟ ରହିଛି, ଓକେ, ତାରି ଉପରେ ଆପଣମାନଙ୍କୁ କିଛି ଭିଡ଼ିଓ କ୍ଲିପ୍ କରାଯାଇଛି, ଗୋଟେ ମୁଭି ବନାଯାଇଛି, ଯାହାକି ସମୟ ରହିଛି 2 ମିନିଟ୍। ଏଇ 2 ମିନିଟ୍ର ଭିଡ଼ିଓ କ୍ଲିପ୍ ସେଇ LED ସ୍କ୍ରିନ୍ରେ ଚାଲିବ। ଆପଣ ଯେତେବେଳେ ଷ୍ଟେସନକୁ ଯିବେ, ଆପଣଙ୍କର ଗୋଟେ ଫ୍ରଣ୍ଟ ଗେଟ୍ରେ ପାଇବେ, ଯେଉଁ ଏଣ୍ଟ୍ରାନ୍ସ ଗେଟ୍ରେ, ଏବଂ ଆଉ ଗୋଟେ ହେଉଛି ଯେଉଁ କମ୍ଫର୍ଟେବଲ୍ ଏରିଆ ଦେଖିକି ସେମାନଙ୍କର ସେଟଲ୍ କରାଯାଇଥାଏ, LED screen କରାଯାଇଛି, ଯାହାଦ୍ୱାରା ଆପଣ ସେଠି ସମସ୍ତ ରେଲୱେର ଐତିହ୍ୟ ଯେଉଁ ରହିଲା, ତା ଉପରେ ଆପଣ ସଚେତନତା ହେଇପାରିବେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଫୋର୍ବସ୍ ମାଗାଜିନ୍ ଅନୁସାରେ କିଏ ଅଧିକ ଟଙ୍କା ପାଉଥିବା ଅଭିନେତ୍ରୀ ହୋଇଛନ୍ତି, ଯାହାକି ସେ ଡିମାଣ୍ଡ କରନ୍ତି ପ୍ରତି ଫିଲ୍ମ ପାଇଁ $40.5 million, ଅର୍ଥାତ୍ 427 କୋଟି something? Who has become the highest paid actress with USD 40.5 million according to Forbes? ଯାର ଆନ୍ସର ହେବ ଅପସନ୍ ଏ, ସ୍କାରଲେଟ୍ ଜନସନ୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ବାର୍ଷିକ ନିର୍ଦ୍ଦେଶକ ଗିଲ୍ଡ ଅଫ୍ ଆମେରିକା ସମ୍ମାନ କିଏ ପ୍ରାପ୍ତ କରିଛନ୍ତି? Who will one of the recipients of the annual Directors Guild of America Honours at its ceremony? ଯାର ଆନ୍ସର ହେବ ଅପସନ୍ ସି, ଆଙ୍ଗ ଲି। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣଙ୍କର ନିଶ୍ଚିତ ଭାବେ ମନେ ରହିଥିବ ଯେ ଓସ୍କାର ୱିନର ଯିଏକି ନିର୍ଦ୍ଦେଶକ ଭାବେ ଜିତିଥିଲେ ଆଙ୍ଗ ଲି, ଓକେ, ତାଙ୍କୁ ଏହି ଗିଲ୍ଡ ଆମେରିକା ଡିରେକ୍ଟର ଭାବେ ସମ୍ମାନିତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। କେଉଁ ବ୍ୟାଙ୍କର MCLR 0.15% ବୃଦ୍ଧି ହେଇଛି? Which bank raised MCLR by 0.15% for various tenures? ଯାର ଆନ୍ସର ହେବ option B, Andhra Bank. Next କ୍ୱେଶ୍ଚନକେ ଆସିବା। UCI Junior Track Cycling World ଚାମ୍ପିୟନ୍ସରେ କିଏ ରୌପ୍ୟ ପଦକ ଜିତିଛନ୍ତି? Who has claimed the silver medal in men's keirin event of UCI Junior Track Cycling World Championship? ଯାର ଆନ୍ସର ହେବ ଅପସନ୍ ଡି, ଏସୋ ଆଲବେନ୍। ନେକ୍ସଟ କ୍ୱେଶ୍ଚନକି ଆସିବା। କେଉଁ ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ଏ ନିକଟରେ ମୃତ୍ୟୁବରଣ କରିଛନ୍ତି? Which former cricket captain passed away recently? ଯାର ଆନ୍ସର ହେବ ଅପସନ୍ ଏ, ଅଜିତ ୱାଡେକର। ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ପୂର୍ବରୁ ମଧ୍ୟ ଦେଇଥିଲି। ତେବେ ଫ୍ରେଣ୍ଡସ୍, ଲାଷ୍ଟ ଏପିସୋଡ଼ରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, What is the theme of the ninth edition of Women's Film Festival 2018? ଯାର ଆନ୍ସର ହେବ ଅପସନ୍ ଡି, ଟ୍ରାଭେଲିଂ ଓମେନ୍। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, Who has been appointed as new editor in chief of the television channel Rajya Sabha TV? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ ଆପଣଙ୍କ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ, ଏମିତିକି ଆପଣଙ୍କର ସେଇ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।